ଏସଆଇଆରର ନିହାତି ଆବଶ୍ୟକତା ଅଛି। ତାକୁ ରାଜନୈତିକ ଦୃଷ୍ଟିକୋଣରୁ କେହି କେମିତି ବିରୋଧ କରିପାରନ୍ତି, କିନ୍ତୁ ନିହାତି ଆବଶ୍ୟକତା ଏଇଥିପାଇଁ ଅଛି ବୋଲି କହୁଛି ଯେ ଯେଉଁ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ କାଳଖଣ୍ଡ ଭିତରେ ଭୋଟ ଦେଇଛନ୍ତି, ଭୋଟ ଦେଇନାହାନ୍ତି, ତାଙ୍କର ଥରେ ତଦାରଖ ହେବା ଦରକାର ଅଛି ଏବଂ ଯେଉଁମାନେ ଭୋଟ ଦେଇନାହାନ୍ତି ସେ କାହିଁକି ଦେଇନାହାନ୍ତି ସେ କଥା ବି ସାମ୍ନାକୁ ଆସିବାର କଥା ଅଛି। ଏବଂ ଇଏ ପୁରାପୁରି ଭାବରେ ଗୋଟେ ସଠିକ୍ ଭୋଟର ଲିଷ୍ଟ ତିଆରି କରିବା ପାଇଁ ଯାହା ଆବଶ୍ୟକତା ଏସଆଇଆରରେ ରିଭିଜନ ସମୟରେ ସେ କଥାଟି ପୁରାପୁରି ଭାବରେ ଦେଖାଯାଉଛି, ଯାହାଫଳରେ କି ଆଗାମୀ ଦିନରେ ଗଣତନ୍ତ୍ରର ମୂଲ୍ୟବୋଧ ବି ବଢ଼ିବ। ମିଛ ଭୋଟର କହିକି କେହି ଅନ୍ତତଃ ଭୋଟ ଦିଆନିଆ କରିବେ ନାହିଁ ଏବଂ ଗୋଟେ ସଠିକ୍ ମୂଲ୍ୟାୟନ ହେବ ପ୍ରାର୍ଥୀମାନଙ୍କର, ସେଇଥିପାଇଁ କରାହେଉଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ସ୍ୱାଗତ କରୁଛୁ।